ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ବାଙ୍କୀର ରୁଚିକ ପାହାଡ଼ ଉପରେ ଅବସ୍ଥିତ ଚର୍ଚ୍ଚିକା ମାତାଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ପରଶୁରାମ ଏଠାରେ ମାଙ୍କୁ ଆରାଧନା କରି ସିଦ୍ଧି ଲାଭ କରିଥିଲେ।
ଇଏ ହେଉଛି ରୁଚିକ ପାହାଡ଼। ଜମଦଗ୍ନି ଏଠି ତପସ୍ୟା କରୁଥିଲେ, ତାଙ୍କ ପୁଅ ପରଶୁରାମ ତପସ୍ୟା କରୁଥିଲେ। ସେଠୁ ଚର୍ଚ୍ଚିକା ବାହାରିଲେ, ସେ ଗଛ ମୂଳରୁ ବାହାରିକି ତାକୁ ବରଦାନ ଦେଲେ। ବରଦାନ ଦେଇ ବାଙ୍କି ରଜା ସେତେ ବେଶୀ ରଜା ହେଇଗଲେଣି। ରାଜାଙ୍କୁ ସ୍ୱପ୍ନ ହେଲା, ସିଏ ଆସିକି ଦେଉଳ ତୋଳିଲେ। ଦେଉଳ ତୋଳିକିରି 36 ନିଯୋଗ ଖଞ୍ଜା କଲେ, 22 ବାଟି ଜମି ଖଞ୍ଜା କଲେ।
ଏହି ପୀଠ ନିର୍ଦ୍ଦିଷ୍ଟ ଭାବେ କେବେ ସ୍ଥାପିତ ହୋଇଥିଲା ଜଣାଯାଏ ନାହିଁ। ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀରେ କୌଣସି ଭୌମ ବଂଶୀୟ ରାଜା ଏହା ତିଆରି କରାଇଥିବା ବିଶ୍ୱାସ କରାଯାଏ।
ଏ ମା ଅଷ୍ଟକୀଳାରେ ଶ୍ରେଷ୍ଠ କୀଳା ହେଉଛନ୍ତି ବାଙ୍କି ଚର୍ଚ୍ଚିକା। ମହାନଦୀ ତଟରେ ଆଙ୍କର ବାସ। ଋକ୍ ଶ୍ୟାମ ଯଦୁ ଅଥର୍ବ ବେଦରେ ବି ଅଛି। ମା ମହାନଦୀ ତଟରେ ବାସ କରିଛନ୍ତି, ବହୁତ ଭକ୍ତମାନଙ୍କୁ ରକ୍ଷା କରିଛନ୍ତି।
ଭୌମ ଶାସନ କାଳରେ ଓଡ଼ିଶାରେ ଅଷ୍ଟଭୁଜା ଦେବୀ ଆରାଧନା ପ୍ରଚଳିତ ଥିଲା। ଏହି ପୀଠରେ ଶକ୍ତିଙ୍କ ସ୍ୱରୂପ ମା ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ନିଜର ଅଷ୍ଟଭୁଜାରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନମସ୍ତକ ଏବଂ ଡମ୍ବରୁ। ପୁଣି ଗୋଟିଏ ହାତରେ କନିଷ୍ଠ ଅଙ୍ଗୁଳିକୁ କାମୁଡ଼ି ଧରିଛନ୍ତି ଦନ୍ତରେ। ତାଙ୍କ ଗ୍ରୀବାରେ ନରମୁଣ୍ଡମାଳା ପଡ଼ିଥିବାରୁ ଏବଂ ସେ ଉଲଙ୍ଗୀ ହେଇ ଶବ ଉପରେ ଉପବିଷ୍ଟ ହୋଇଥିବାରୁ ଏଠାରେ ଶକ୍ତିଙ୍କୁ ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି।
ଏ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ। ଏହା ଦୟାରୁ ମୁଁ ନିତିଦିନ ମାଆଙ୍କ ପାଖକୁ ସବୁଦିନ ଆସେ। ଅପାର କରୁଣା ବି ମୁଁ ଲାଭ କରିଛି। ମାଆଙ୍କ ପାଖରେ ଗୋଟେ ମାଳତୀ ଫୁଲ ଗଛ ଅଛି। ମାଆଙ୍କ ନିର୍ଦ୍ଦେଶ ଅନୁସାରେ ସେ ମାଳତୀ ଗଛରୁ ମୁଁ ଡେଲି ଫୁଲ ତୋଳି ରାତି 10ଟାରେ ବାଙ୍କିରୁ ପୁରୀ ସବୁଦିନ ଯାଏ। ବାଙ୍କିବାସୀ ସମସ୍ତେ ବି ଜାଣନ୍ତି। ମୁଁ ଯାଏ ପଟ୍ଟନାୟକ ଦେଇ ଯାଏ, କୌଣସି ଅସୁବିଧା ସମସ୍ତେ କହନ୍ତି ଗାଡ଼ି ଛଡ଼େଇ ନିଅନ୍ତି, ବାଡ଼ାନ୍ତି, ମାରନ୍ତି। ମୁଁ ବାଇକ୍ରେ ଆଜ୍ଞା ଏକୁଟିଆ ଯାଏ। ସେ ମାଳ ଜଗନ୍ନାଥଙ୍କଠି ଲାଗିବ, ପୁଣି ସେ ମାଳ ଜଗନ୍ନାଥଙ୍କର ଯେଉଁ ମାଳ ଛଡ଼ା ହେବ, ସେ ମାଳ ଆସିକି ମାଆଙ୍କ ପାଖରେ ସକାଳ 5ଟାରେ ଲାଗିବ। ତେଣୁ ତା'ର ଅପାର କରୁଣା, ମୁଁ ଅପାର ସାନ୍ନିଧ୍ୟ ଲାଭ କରିଛି।
ଏହି ପୀଠରେ ମହାଷ୍ଟମୀ ଓ ମହାନବମୀରେ ବଳି ପରମ୍ପରା ପ୍ରଚଳିତ। ମନ୍ଦିର ବେଢ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ବଳି ପଶୁର କଟାମୁଣ୍ଡ ଓ ରକ୍ତରୁ କିଛି ମାଟି ପାତ୍ରରେ ସଂଗ୍ରହ କରି ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଏ।
ଏଇ ମା ଚର୍ଚ୍ଚିକାଙ୍କ ପୀଠ ହେଉଛି ରୁଚିକ ପାହାଡ଼ ଉପରେ ଅବସ୍ଥିତ। ଏଇ ଯେଉଁ ପାହାଡ଼ଟି ଆପଣମାନେ ଦେଖୁଛନ୍ତି, ଏଇ ପାହାଡ଼ ଉପରେ ହେଉଛି ରୁଚିକଗିରି ବୋଲି କୁହାଯାଏ। ତା ଉପରେ ମା ଚର୍ଚ୍ଚିକାଙ୍କର ମନ୍ଦିର 2000 ବର୍ଷ ତଳୁ ବୋଲି କିମ୍ବଦନ୍ତୀ କହେ। ଏ ମନ୍ଦିର ବାଙ୍କିଗଡ଼ର ରଜା ଶ୍ରୀଚନ୍ଦନ ଏକୁ ତାଙ୍କର ପୂର୍ବପୁରୁଷ ଏକୁ ମନ୍ଦିର ତିଆରି କରିଥିଲେ।
ଏହି ପୀଠର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏଠାରେ କାର୍ତ୍ତିକ, ମାଘ ଓ ବୈଶାଖରେ ଆମିଷ ଭୋଗ ହୁଏ ନାହିଁ। ରାଜଗୁରୁମାନେ ଏଠାରେ ଶାରଦୀୟ ଷୋଳପୂଜା ସମ୍ପାଦନ କରିଥାନ୍ତି। ଏଠାରେ ଠାକୁରାଣୀଙ୍କ ଗମ୍ଭୀରା ମଧ୍ୟକୁ ସର୍ବସାଧାରଣଙ୍କ ପ୍ରବେଶ ସମ୍ପୂର୍ଣ୍ଣ ମନା। କେବଳ ପୁରୀର ଗଜପତି ମହାରାଜା, ବାଙ୍କି ରାଜା ଏବଂ ମନ୍ଦିର ସହ ସମ୍ପୃକ୍ତ ସେବାୟତମାନେ ହିଁ ତା ମଧ୍ୟକୁ ଯାଆନ୍ତି।